ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟିଏ ଦୁଃଖଦ ଘଟଣା ଘଟିଯାଇଛି। ଆଜି ନଭେମ୍ବର 7 ତାରିଖ। ଏଇ 7 ତାରିଖରେ ଆମର ପୂର୍ବତନ ବାଚସ୍ପତି ମହେଶ୍ବର ମହାନ୍ତିଙ୍କର ପରଲୋକ ଘଟିଯାଇଛି। ସେ ପୂର୍ବରୁ ବହୁତ ଥର ମଧ୍ୟ ମନ୍ତ୍ରୀ ପଦରେ ରହିଛନ୍ତି। ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଈଶ୍ୱରଙ୍କ ନିକଟରେ କାମନା କରିବା ଏବଂ ତାଙ୍କୁ ଆତ୍ମା ଈଶ୍ୱରଙ୍କଠାରେ ଲୀନ ହୋଇଯାଉ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା। ସେ ସବୁବେଳେ ଯେଉଁଠି ବି ଥାଆନ୍ତୁ, ଆମକୁ ଛାଡ଼ି ଚାଲିଗଲା ପରେ ତାଙ୍କର ସ୍ମୃତି, ସେଇ ଅଭୁଲା ସ୍ମୃତି ଆମମାନଙ୍କୁ ତାଙ୍କୁ ସବୁବେଳେ ମନେ ପକାଇବାକୁ ବାଧ୍ୟ କରୁଥିବ। ରହିଲି।